ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବେ ଆସିବା ଆମର ଦ୍ୱିତୀୟ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗ ରହିଛି, ନିର୍ବାଚନ ଲଢ଼ିବେ ସୀମା। ପ୍ରଥମେ ଫିଲ୍ମ ଆଉ ଏବେ ପଲିଟିକ୍ସ। ସୀମା ହାଇଦରଙ୍କୁ ନିର୍ବାଚନ ଲଢ଼ିବା ପାଇଁ ମିଳିଛି ଅଫର। ଖୁବ୍ ଶୀଘ୍ର ସୀମା ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବେ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେଙ୍କ ପାର୍ଟି ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ସୀମାଙ୍କୁ ଦଳରେ ମିଶିବାକୁ ଅଫର ଦେଇଛି। ପାକିସ୍ତାନରୁ ଭାରତ ଆସିଥିବା ସୀମାଙ୍କୁ ନେଇ ଅନେକ ଖବର ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। କେବେ ଫିଲ୍ମ ସାଇନ୍ କରିବା ଚର୍ଚ୍ଚା ହେଉଛି ତ କେତେବେଳେ ରାଜନୀତିରେ ସାମିଲ ହେବା ନେଇ। ଆରପିଆଇ ଦଳର ପଦାଧିକାରୀ କହିଛନ୍ତି, ସୀମାଙ୍କୁ ମହିଳା ୱିଙ୍ଗର ଅଧ୍ୟକ୍ଷ ପଦ ଦିଆଯାଇପାରେ। ଏଭଳି ବି ଚର୍ଚ୍ଚା ହେଉଛି, ସୀମା କାଳେ ଏହି ଅଫରକୁ ଗ୍ରହଣ କରିଛନ୍ତି, କେବଳ ଘୋଷଣାକୁ ଅପେକ୍ଷା। ସୀମାଙ୍କୁ ଯେତେ ଶୀଘ୍ର ଯାଞ୍ଚ ଏଜେନ୍ସିରୁ କ୍ଲିନ୍ ଚିଟ୍ ମିଳିବ, ସେତେ ଶୀଘ୍ର ସେ ରାଜନୀତିରେ ଡେବ୍ୟୁ କରିବେ। ସୀମାଙ୍କୁ ନେଇ ଯେତେ ଯେତେ ତଥ୍ୟ ସାମ୍ନାକୁ ଆସୁଛି, ସେତେ ସସ୍ପେନ୍ସ ବଢୁଛି। ପ୍ରଥମେ ପାକିସ୍ତାନରୁ ବେଆଇନ ଭାବେ ଭାରତକୁ ଆସିଥିବା ସୀମା ହାଇଦରଙ୍କ ଲଭ୍ ଷ୍ଟୋରି ଅନେକ ଚର୍ଚ୍ଚା ସାଉଁଟିଲା। ପରେ ତାଙ୍କର ଆଇଏସ୍ଆଇ ଲିଙ୍କ କଥା ସାମ୍ନାକୁ ଆସିଲା, ଆଉ ଏବେ ସେ ଭାରତରେ ରହି ରାଜନୀତି କରିବା କଥା ଚର୍ଚ୍ଚା ହେଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ତଥା ରାଜନୀତି ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଯୋଉ ଚର୍ଚ୍ଚା ବର୍ତ୍ତମାନ ସୀମା ହାଇଦରଙ୍କୁ ନେଇ ଆରମ୍ଭ ହୋଇଛି ଏବଂ ସବୁଠୁ ବଡ଼ କଥା, ରାଜନୀତିରେ ଡେବ୍ୟୁ କରିବେ ସୀମା ଏବଂ ତାଙ୍କୁ କ୍ଲିନ୍ ଚିଟ୍ ମିଳିବା ମାତ୍ରେ ସେ ଡେବ୍ୟୁ କରିବା କଥା ସାମ୍ନାକୁ ଆସୁଛି, ଇଏ କିଭଳି ସମ୍ଭବ ପ୍ରଫେସର ବସା?
ଦେଖନ୍ତୁ, ସେପଟେ ଯେମିତି ପାକିସ୍ତାନରେ ଅଞ୍ଜୁକୁ ଗୋଟେ ପ୍ରକାର ଗିଫ୍ଟର ହ୍ୟାମ୍ପର ସବୁ ଆସିଥିଲା, ବିଲ୍ଡିଂ ଆସିଥିଲା ତା ପାଇଁ, ବହୁତ ପ୍ରକାରର ଫ୍ଲାଟ୍ସ ଆସିଥିଲା ତା ପାଇଁ, ଆପଣଙ୍କର ଦେଖନ୍ତୁ ସୁନା ଆସିଥିଲା। ସେହିପରି ବର୍ତ୍ତମାନ ଆମ ଇଣ୍ଡିଆରେ ଦେଖିବା, ବର୍ତ୍ତମାନ ସୀମା ହାଇଦରକୁ ଯୋଉ ପ୍ରକାର ଅଫର ସବୁ ଆସିଛି, ଫାର୍ଷ୍ଟ ଅଫ ଅଲ୍ ଗୁଜୁରାଟର କମ୍ପାନୀ ଗୋଟେ ବର୍ଷକୁ 6 ଲକ୍ଷ ଟଙ୍କା ଦରମା ଦେବାର ଚାକିରି ତାକୁ ଦେଇଛି, ଦେବା ପାଇଁ ଚିନ୍ତା କରିଛି। ଏପଟେ ଅମିତ ଜାନି ଯୋଉ ଫିଲ୍ମ ପ୍ରଡ୍ୟୁସର, ସେ ମଧ୍ୟ ଗୋଟେ ଫିଲ୍ମ କରୁଛନ୍ତି ଯୋଉଥିରେ ତାକୁ ଏଜେଣ୍ଟ ଭାବରେ ଭୂମିକା ଦେବେ, ଯାହାକି ସେ ତାଙ୍କ ଘରେ ତାକୁ ସାକ୍ଷାତ କରି କହିଯାଇଛନ୍ତି ଏବଂ ସୀମା ମଧ୍ୟ ସେଥିରେ ରାଜି ହେଇଛନ୍ତି। That's all ଠିକ ଅଛି। କିନ୍ତୁ ବର୍ତ୍ତମାନ ଯୋଉ କଥା ଆପଣ କହୁଛନ୍ତି ଯେ 2024 ନିର୍ବାଚନ ପାଇଁ ସେ ଲଢିବେ, ଯୋଉଟା ଆରବିଆଇ ର ତାଙ୍କର ମୁଖପାତ୍ର ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୀମାକୁ ଆମେ କ୍ୟାଣ୍ଡିଡେଟ୍ କରିବୁ ଏବଂ ସେ ଯେହେତୁ ସୁବକ୍ତା, ତେଣୁ ତାକୁ ଆମେ ନିର୍ବାଚନ ଦରକାର ପଡ଼ିଲେ ଆମ ପାର୍ଟିର ପ୍ରବକ୍ତା ମଧ୍ୟ କରିବୁ। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ତାର ଏଣ୍ଟ୍ରି ଅଛି ଇଣ୍ଡିଆକୁ ଇଲିଗାଲ, ବର୍ତ୍ତମାନ ସୁଦ୍ଧା ସେ ନାଗରିକତ୍ୱ ପାଇନାହିଁ। ଯାଞ୍ଚ ଏଜେନ୍ସି ତା ପାଇଁ ଯାଞ୍ଚ ଚାଲିଛି। କରାଚି ପର୍ଯ୍ୟନ୍ତ ବର୍ତ୍ତମାନ ସେମାନେ ଯାଞ୍ଚ ଆରମ୍ଭ କଲେଣି। କରାଚିରେ 4.5 ବର୍ଷ ସିଏ ଗୁଲାମ ହାଇଦର ବିନା ଏକା ଥିଲା ଚାରୋଟି ଛୁଆକୁ ଧରି ଏବଂ ତାପରେ ଇଣ୍ଡିଆକୁ ଯେତେବେଳେ ଏଣ୍ଟ୍ରି କଲା ଇଲିଗାଲି ନେପାଳ ଥ୍ରୋରୁ, ସେଥିରେ ସଚିନର ହାତ ଥିଲା। ତାପରେ ଯୋଉ ଆଧାର କାର୍ଡ ସେ ବନେଇଛି ଇଣ୍ଡିଆରେ ନାଗରିକତା ପାଇବା ଆଶାରେ, ଯୋଉ ଜାଲି ଆଧାର କାର୍ଡ ସଚିନ ତାକୁ ବନେଇଥିଲା, ସାହାଯ୍ୟ କରିଛି ବନ୍ଧୁମାନଙ୍କ ସହିତ, ତାହା ଧରାପଡିଛି।
ଏକ୍ଜାକ୍ଟଲି ପ୍ରଫେସର ବସା, ସେଇ କଥା ଉଠୁଛି ଯେ ଏକ ତ ସୀମା ବେଆଇନ ଭାବରେ ଭାରତକୁ ଆସିଲେ, ଭାରତ ପ୍ରତି ସମ୍ମାନ ନାହିଁ, ବେଆଇନ ଭାବରେ ଆସିଲେ, ବିନା ପରମିଶନରେ ଆସିଲେ, ତାପରେ ତାଙ୍କର ଆଇଏସ୍ଆଇ ଲିଙ୍କ କଥା ସାମ୍ନାକୁ ଆସିଲା, ବର୍ତ୍ତମାନ ତାଙ୍କୁ ଯାଞ୍ଚ କରାଯାଉଛି, ଯାଞ୍ଚ ଏଜେନ୍ସି ଯାଞ୍ଚ କରୁଛି। ଏଭଳି ସ୍ଥିତିରେ ତାଙ୍କୁ ସିଟିଜେନସିପ୍ ଯେତେବେଳେ ମିଳିନି, ସେ ସେତେବେଳେ ରାଜନୀତିରେ ଡେବ୍ୟୁ କରିବେ ଏବଂ ନିର୍ବାଚନ ଲଢ଼ିବେ, ଏଭଳି ଅଫର ତାଙ୍କୁ ବି ମିଳୁଛି କିଭଳି ପ୍ରଫେସର ବସା?
ଦେଖନ୍ତୁ, ଅଫର କଥା ଆପଣ ଯେମିତି କହିବେ, ରାଜନୀତି କ୍ଷେତ୍ରରେ ଭାରତୀୟ ସମ୍ବିଧାନର ସେମିତି କୌଣସି ଯୋଗ୍ୟତା ନାହିଁ। କିନ୍ତୁ ଯେହେତୁ ସେ ବର୍ତ୍ତମାନ ନାଗରିକତା ପାଇନାହିଁ, ତେବେ ଆରପିଆଇ ତାଙ୍କର ମୁଖପାତ୍ର ତାହା ମଧ୍ୟ ଲାଷ୍ଟରେ କ୍ଲିୟର କରିଥିଲେ ଯେ ଯଦି ନାଗରିକତା ମିଳେ, ଯଦି ତାକୁ ଯାଞ୍ଚ ଏଜେନ୍ସି କ୍ଲିନ ଚିଟ୍ ଦିଅନ୍ତି, ତେବେ ଯାଇ ଆମେ ପାର୍ଟିକୁ ନେବୁ, ଆମର ନିମନ୍ତ୍ରଣ ଅଛି। କିନ୍ତୁ ବର୍ତ୍ତମାନ ଯାଞ୍ଚ ଏଜେନ୍ସି ପାଖରେ ଯେତିକି ଆଧାର ବଢିଲାଣି, ସୀମାକୁ ନେଇ କୁହନ୍ତୁ, ସଚିନକୁ ନେଇକି କୁହନ୍ତୁ ବା ଏପଟେ ତାଙ୍କର ସଚିନର ଘରବାଲାକୁ ନେଇ କୁହନ୍ତୁ, ନଜରବନ୍ଦୀ କରି ରଖାଯାଇଛି। ତେବେ ବର୍ତ୍ତମାନ କୌଣସି ପ୍ରକାରର ଚାନ୍ସେସ୍ ନାହିଁ ତାକୁ ଇଣ୍ଡିଆନ ସିଟିଜେନସିପ ଦେବା ପାଇଁ। ହଁ, ଯଦି ଗଭର୍ଣ୍ଣମେଣ୍ଟ ଚାହେଁ, ପୋଷ୍ଟ ଫ୍ୟାକ୍ଟୋ ମ୍ୟାଟରରେ ଯେମିତି ବର୍ଷରୁ 3 ବର୍ଷ ଭିତରେ ତାକୁ ସିମ୍ପାଥେଟିକ କଣ୍ଡିସନ ବି ଦିଆଯାଇପାରେ, ବଟ୍ ଯଦି ଯାଞ୍ଚ ଏଜେନ୍ସି କ୍ଲାରିଟି ଦିଏ ଯେ there is no any evidence against Seema. କିନ୍ତୁ ବର୍ତ୍ତମାନ ରାଜନୈତିକ ଦଳ ଯୋଉ ବର୍ତ୍ତମାନ ଗୋଟେ ଆମନ୍ତ୍ରଣ ଦେଲେ, ଦେଖନ୍ତୁ, ଆରବିଆଇ ଯୋଉ ମୁଖପାତ୍ର, ଏହା ତ ଯୁକ୍ତିଯୁକ୍ତ ନୁହେଁ। କାରଣ ବର୍ତ୍ତମାନ ତା ପାଇଁ କୌଣସି ପ୍ରକାରର 2024ର ଯାଞ୍ଚ ଏଜେନ୍ସି ରିପୋର୍ଟରେ ଆଧାରରେ କୌଣସି ପ୍ରକାର ରିପୋର୍ଟ ଦେଇନାହିଁ ଯେ ସୀମା ହିଁ ଭାରତୀୟ ନାଗରିକ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇପାରିଛି। ତେଣୁ ଏହା ଗୋଟେ ପ୍ରକାରର ଆମେ କହିବା ନିର୍ବାଚନୀ କ୍ଷେତ୍ରରେ ଗୋଟେ ପ୍ରକାରର ବୟାନ, ସେଥିରେ କୌଣସି ସତ୍ୟତା ନାହିଁ।
ପ୍ରଫେସର ବସା, ଯାହାର ଆଇଏସ୍ଆଇ ଲିଙ୍କ ଥିବା କଥା ସାମ୍ନାକୁ ଆସୁଛି, ଯାହାର ଯେତେ ଯେତେ ନୂଆ ତଥ୍ୟ ଆସୁଛି ସେତେ ସେତେ ସସ୍ପେନ୍ସ ବଢୁଛି, ସିଏ କେବଳ ସୁବକ୍ତା ବୋଲି ତାକୁ ରାଜନୀତିରେ ଅଫର ଦେବା, କେତେବେଳେ ଫିଲ୍ମର ଅଫର ଦେବା, ଇଏ କ'ଣ ସୀମାର ପପୁଲାରିଟି ବୃଦ୍ଧି କରିଛି ବୋଲି କୁହାଯାଇପାରେ କି ପ୍ରଫେସର ବସା?
ଦେଖନ୍ତୁ, ସୀମାକୁ ନେଇ ଏତେ ହାଇଲାଇଟ୍ କରିବା, ଗୋଟେ ରିଲ୍ କରୁଥିବା ଗୋଟେ ସାମାନ୍ୟ ଗୋଟେ ପବଜି ଗେମ୍ରୁ ବର୍ତ୍ତମାନ ତାର ଆଉ ଗୋଟେ ଟ୍ରାକ୍ ପଏଣ୍ଟକୁ ଆସିଛି। ଦେଖନ୍ତୁ, ଯୋଉ କରାଚିରୁ ସେ ପବଜି ଗେମ୍ରେ ସେ କନେକ୍ଟ ହେଇଥିଲା ଆପଣଙ୍କର ସଚିନ ସହିତ, ସେଥିରେ ଦେଖାଯାଏ ପବଜି ଗେମ୍ରେ 10 ଜଣ ଗେମ୍ରେ ଗ୍ରୁପ ଥାନ୍ତି। 10 ଜଣ ଭିତରୁ ସୀମା ଏବଂ ଯଦି ସଚିନ ଦୁଇ ଜଣ, ତେବେ ଆଉ ଆଠ ଜଣ କିଏ? ଏନସିଆର ର ପିଲା ନା ପାକିସ୍ତାନ କରାଚିର ପିଲା ନା ଆଇଏସ୍ଆଇ ର ଏଜେଣ୍ଟ ନା ପ୍ଲାଣ୍ଟିଂ କୌଣସି ଗୋଟେ ସଚିନକୁ ସେ ଟ୍ରାପ୍ କରିଛନ୍ତି ଏ କ୍ଷେତ୍ରରେ? ତେଣୁ ବର୍ତ୍ତମାନ ଯାଞ୍ଚ ଏଜେନ୍ସି ସେ ଲାଇନରେ ଯାଇଛି। ଏ ସମୟରେ ଏପରି ବୟାନ ଦବା ବା ଏପରି ଫିଲ୍ମ ଅଫର କରିବା, ଚାକିରି ଦବା ବା ତାକୁ ରାଜନୀତି ପାଇଁ ଜଡ଼ିତ କରିବା, ଏସବୁ ପ୍ରକୃତରେ ଭାରତରେ ଏହା ତ ଠିକ କଥା ନୁହେଁ। କିନ୍ତୁ ଯେତେବେଳେ ଗୋଟେ ବୟାନ ଆସିଛି ସାମ୍ନାକୁ, ଗୋଟେ ପ୍ରବକ୍ତା କହିଛନ୍ତି ବା ପାର୍ଟିର ମୁଖ୍ୟ ସେ କହିଛନ୍ତି ଏବଂ ସେ ଲାଷ୍ଟକୁ ଏଇ କଥା କୋର୍ଟ ବି କହିଛନ୍ତି, ଯଦି ଯାଞ୍ଚ ଏଜେନ୍ସି କ୍ଲାରିଟି ଦିଏ ବା ଯଦି ତାର
ଇଏ କିନ୍ତୁ ପ୍ରଫେସର ବସା, ଇଏ ସବୁ ଚର୍ଚ୍ଚା ଯୋଉ ବର୍ତ୍ତମାନ ହେଉଛି, ଅଭିନେତ୍ରୀ କଥା କୁହନ୍ତୁ ବା ନେତ୍ରୀ କଥା ହୁଅନ୍ତୁ ହେବେ ସୀମା, ଇଏ କୋଉଠି ନା କୋଉଠି ଇଏ ପ୍ରମାଣ କରୁଛି କି ଭାରତରେ ବର୍ତ୍ତମାନ ସୀମାଙ୍କୁ ଆକ୍ସେପ୍ଟାନ୍ସ ମିଳିଛି, ପ୍ରଫେସର ବସା?
ସୀମାଙ୍କୁ ବର୍ତ୍ତମାନ ଯୋଉ କଥା ଆପଣ କହୁଛନ୍ତି, ନଏଡାରେ ଯେମିତି ଭିଡ ହେଇଛି ଏବେ ଦେଖନ୍ତୁ, ଯାହା ଦେଖାଉଛନ୍ତି ଟିଭି ବାଲା, ତା ଘରେ ତାକୁ ଦର୍ଶନ କରିବା ପାଇଁ ଲୋକ ଯାଉଛନ୍ତି। କଣ ମାନେ ଅଛି ଆର ଗୋଟେ? ଆପଣ ଦେଖନ୍ତୁ, ମାସେ ହେଲା ତାକୁ ନଜରବନ୍ଦୀ ରଖାଯାଇଛି, ବର୍ତ୍ତମାନ ତାକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଗୋଟେ ଅନନେସେସାରୀ ନ୍ୟୁଜକୁ ଗୋଟେ ପ୍ରକାର ବହୁତ ପ୍ରକାର ଇଭେଣ୍ଟ ଦିଆଯାଉଛି ଏବଂ ତାକୁ ହାଇଲାଇଟ କରାଯାଉଛି। ତେଣୁ ଏଥିରେ ବର୍ତ୍ତମାନ ଭାରତୀୟ ମାନଙ୍କର ଯୋଉ ଭୂମିକା ଆମେ ଦେଖୁଛୁ ଧୀରେ ଧୀରେ, ଯେମିତି ଆପଣ କହିଲେ ସେ ଅମିତ ଜାନି ତାକୁ ପ୍ରଡ୍ୟୁସର ନେଇଛନ୍ତି, ର ଏଜେଣ୍ଟ କରିବେ, ଯେମିତି ଗୁଜୁରାଟ କମ୍ପାନୀ ବର୍ତ୍ତମାନ ଚାକିରି ଦେବେ କହିଲେଣି। ତେଣୁ ଏସବୁ କ୍ଷେତ୍ରରେ
ବିଲକୁଲ ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି, ଯେତେ ଯେତେ ନୂଆ ତଥ୍ୟ ସୀମାଙ୍କୁ ନେଇ ସାମ୍ନାକୁ ଆସୁଛି, ସେତେ ସେତେ ସନ୍ଦେହ ତାଙ୍କୁ ନେଇ ବଢୁଛି, ସେତେ ସେତେ ସସ୍ପେନ୍ସ ମଧ୍ୟ ପଡୁଛି। କିନ୍ତୁ ୟା ଭିତରେ ସୀମାଙ୍କର ପପୁଲାରିଟି ମଧ୍ୟ ବେଶ ବୃଦ୍ଧି ପାଇଛି। ତାଙ୍କୁ କେତେବେଳେ ଅଭିନେତ୍ରୀ ହେବାର ଅଫର ମିଳୁଛି ତ କେତେବେଳେ ରାଜନୀତିରେ ଡେବ୍ୟୁ କରିବାର ବା ନେତ୍ରୀ ହେବାର ଅଫର ମଧ୍ୟ ମିଳୁଛି ଏବଂ ସେ ନିର୍ବାଚନରେ ସାମିଲ ହେବେ ଇଏ ଅଫର ମଧ୍ୟ ଆସିଛି। ଯଦି ତାଙ୍କୁ କ୍ଲିନ୍ ଚିଟ୍ ମିଳେ, ଯଦି ତାଙ୍କୁ ଇଣ୍ଡିଆନ ସିଟିଜେନସିପ୍ ମିଳେ, ତାହେଲେ ସେ ରାଜନୀତିରେ ସାମିଲ ହେବେ। ତେବେ ଏଇଭଳି ଚର୍ଚ୍ଚା ଆଗକୁ ନେଇ ସୀମାଙ୍କୁ ଆଉ କ'ଣ ଆସୁଛି, ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ଆମ ସହିତ ଆଲୋଚନା କରିଥିବାରୁ।